ମଲ୍ଲିକ ମୋନା, ବନ୍ତ ବ୍ଲକ କଂଗ୍ରେସ କମିଟିର ଉପସଭାପତି। ଆଜି ଆପଣମାନଙ୍କ ଜରିଆରେ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ସାଧାରଣ ଲୋକଙ୍କ ସାଙ୍ଗରେ କଂଗ୍ରେସ ଅଛି। ଆଜି ଏଫ୍ଏମ୍ ଯେଉଁ କଲେଜ, ଏକ ପବିତ୍ର ଅନୁଷ୍ଠାନରେ ଯେଉଁଭଳି ଭାବରେ ଜଣେ ଛାତ୍ରୀକୁ ନିର୍ଯାତନା ଦିଆଯାଇ ତାକୁ ହତ୍ୟା କରାଯାଇଛି, ଆପଣଙ୍କର ହତ୍ୟା ମାନେ ହେଉଛି ବ୍ୟବସ୍ଥା ଭିତରେ, ଯେଉଁ ଶିକ୍ଷା ବ୍ୟବସ୍ଥା ଭିତରେ ସଂଗଠିତ ହେଇ ଯେଉଁ ହତ୍ୟା କରୁଛନ୍ତି, ତାର ପ୍ରତିବାଦ, ତାକୁ ଉଚିତ ନ୍ୟାୟ ଦେବାକୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ସାରା ଓଡ଼ିଶାରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ଯାହା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ନୃସିଂହଚରଣ ପରିଡ଼ା। ଆଜି ସୌମ୍ୟଶ୍ରୀ ଯେଉଁ ହତ୍ୟା ହେଲା ବା ତା ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଲା, ତା ବିରୁଦ୍ଧରେ ସାରା ଓଡ଼ିଶାର ଆଜି ସବୁ ଯେଉଁ କଂଗ୍ରେସ, କମ୍ୟୁନିଷ୍ଟ, ସବୁ ଆମପନ୍ଥୀ ଦଳ ଆଜି ଏକଜୁଟ ହେଇକି ଓଡ଼ିଶା ସରକାର ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି। ଦୋକାନ ବଜାର ସବୁ ବନ୍ଦ। ଦାବି ଆଜି ସୌମ୍ୟଶ୍ରୀକି ଆମର ଠିକ୍ ଉଚିତ ନ୍ୟାୟ ତାକୁ ମିଳୁ।
ପ୍ରଫୁଲ୍ଲ ରାଉତ, ସଭାପତି, ଛୟସିଂ କଂଗ୍ରେସ କମିଟି। ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶା ବନ୍ଦ କରାଯାଇଛି। ଫକୀରମୋହନ କଲେଜର ନାରୀ ନେତ୍ରୀ, ଭାରତୀୟ ଜନତା ପାର୍ଟିର ସଦସ୍ୟା ଜଣେ ବୀରାଙ୍ଗନା ଅଫିସ ଆଗରେ ପେଟ୍ରୋଲ ଜାଳି ଆତ୍ମାହୁତି ଦେଇଛି ଏବଂ ସେ ଟ୍ୱିଟ୍ କରି ତା ପୂର୍ବରୁ 15 ଦିନ ପୂର୍ବରୁ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜିଲ୍ଲାପାଳ ବାଲେଶ୍ୱର, ଉଚ୍ଚଶିକ୍ଷାମନ୍ତ୍ରୀ ଓଡ଼ିଶା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସର୍ବଶେଷରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅବଗତ କରାଇଥିଲେ। ଏ କର୍ତ୍ତୃପକ୍ଷ, ପ୍ରଶାସନ ଓ ପ୍ରଶାସକ ଏହାର କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଶେଷରେ ନିଜର ଭାରସାମ୍ୟ ହରାଇ ସୌମ୍ୟା ଆତ୍ମହତ୍ୟା କଲେ। କଂଗ୍ରେସ ତରଫରୁ ଦାବି ରହିଛି, ଏ ଯେଉଁ ଘଟଣା ଘଟିଲା ଏ ଏକ ଅଭାବନୀୟ ଘଟଣା, କେବେ ବି ଏ ଘଟଣା ଘଟିନଥିଲା।
ମୁଁ ସାର୍ ମଙ୍ଗରାଜ ରାଉଳ, ମୋ ଘର ଚଣ୍ଡୀପୁର, ପଦମଡ଼ା ପଞ୍ଚାୟତ ଆଉ ବନ୍ତ ବ୍ଲକ। ଆଉ ସାର୍, ବାଲେଶ୍ୱର ଯେଉଁ ଘଟଣା ଘଟିଲା ଆମ ଯେଉଁ ଭଉଣୀ ପାଇଁ, ମୁଁ ସାର୍ ସେଥିପାଇଁ ଆନ୍ଦୋଳନରେ ରହିଥିଲି। ଏଇ ହେଉଛି କଥା। ତାପରେ ସେ ଜିନିଷଟା ତୁମେ ଘୋଡ଼େଇ ରଖିଛ। ହଁ, ମୁଖ୍ୟ ଦାବି ହେଲା ତମେ ଇସ୍ତଫା ଦେଇଦିଅ। ତମେ ପାରିବନି ରାଜ୍ୟକୁ ଚଳେଇବା ପାଇଁ, ତମର କ୍ଷମତା ହିଁ ନାହିଁ।